ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବା ଏବଂ ଆନନ୍ଦ ବଜାରରେ ଠିକ୍ ହିସାବରେ ଶୃଙ୍ଖଳା ଆସିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କି ସୁଆର ମହାଶୟର ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗର ବନ୍ଧୁମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। କିଛିଟା ସୁଧାର ଆମେ ନିଶ୍ଚିତ ଭାବରେ ପରିଲକ୍ଷିତ କରିଛୁ। ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଯେଉଁମାନେ ସେବାନିବୃତ୍ତ ଅଛନ୍ତି ବା ରିଟାୟାର୍ଡ ଆର୍ମି ପର୍ସନାଲ୍ସ ଅଛନ୍ତି, ତାଙ୍କୁ ଆମେ ସେଇଠି ନିୟୋଜିତ କରିଛୁ ଶୃଙ୍ଖଳା ଆଣିବା ପାଇଁ। ତା JTP ଏବଂ ଅନ୍ୟାନ୍ୟ ଆମର ଶ୍ରୀମନ୍ଦିରର କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ଆମେ ଆଶା କରିବା ଆହୁରି ଯାହା ବି ଶୃଙ୍ଖଳା ଆଣିବା ପାଇଁ ବ୍ୟବସ୍ଥା କରାଯିବା କଥା, ଆମେ ସେଥିରେ ନିଶ୍ଚିତ ଭାବରେ ଯତ୍ନବାନ ହେବୁ ଏବଂ ଆଶା କରିବୁ ଯେ ଆନନ୍ଦ ବଜାରରେ ମଧ୍ୟ ଶୃଙ୍ଖଳା ଆସିବ।
ସାର୍, ଯେଉଁ ତାଙ୍କର ସହାୟକ ମାନେ ତାଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ବ୍ୟବସ୍ଥା କରାଯାଉଛି।
ଡ୍ରେସ୍ କୋଡ଼୍ର ମଧ୍ୟ ବ୍ୟବସ୍ଥା କରାଯିବ। ମୁଁ ଯେମିତି କହିଲି, ଡିସିପ୍ଲିନ୍, ଦର୍ଶନ ଆରେଞ୍ଜମେଣ୍ଟସ୍ ଏବଂ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଯାହା ବି କିଛି କରାଯିବା କଥା ତାକୁ ଆମେ କରିବୁ। ଇତିମଧ୍ୟରେ ଆମେ OBCC କର୍ତ୍ତୃପକ୍ଷଙ୍କ ସହିତ ଆଉ ଗୋଟେ ବାର ଆଲୋଚନା କରିଛୁ। ମାନ୍ୟବର ବିଧି ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ୍ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗଜପତି ମହାରାଜ ଯେହେତୁ ଆମର ସ୍ଥାୟୀ ସଭାପତି ଶ୍ରୀମନ୍ଦିର ପରିଚାଳନା କମିଟିର, ତାଙ୍କ ଲେଭେଲରେ ମଧ୍ୟ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ OBCCର ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ବି ପରାମର୍ଶ ଆସିଛି, ସେଇ ଆଧାରରେ OBCC ଯେଉଁ କୋଲାପ୍ସିବଲ୍ ଯେଉଁ ସିଷ୍ଟମ୍ ଆମର ହେବାର ଅଛି, ତାକୁ ଖୁବ୍ ଶୀଘ୍ର କରିବେ, ଯଦ୍ୱାରା କି ଆମେ ନୂଆବର୍ଷରୁ ଆଶା କରିବା ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ। ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ, ସେଥିରେ ମହିଳା, ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ଅଲଗା ରାସ୍ତାର ବ୍ୟବସ୍ଥା କରାଯିବ ଏବଂ ବାକି ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆମେ ଆଶା କରୁଛୁ ଏବଂ ଯେହେତୁ ଆମେ ଏ ସମ୍ବନ୍ଧରେ ଚତିଶା ନିଯୋଗରେ ବି ଆଲୋଚନା କରିଛୁ, ସମସ୍ତଙ୍କର ସହଯୋଗରେ ଏବଂ ପରାମର୍ଶରେ ଏଇ ନୂଆ ଦର୍ଶନ ବ୍ୟବସ୍ଥା ଠିକ୍ ହେବ ବୋଲି ଆମେ ଆଶା କରୁଛୁ। ନୂଆ ବର୍ଷରେ ନାଟ ମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଉ, ଏହା ଆମେ କାମନା କରୁଛୁ। ଡିଜେବଲ୍ଡ ମାନଙ୍କ ପାଇଁ ଯାହା ପରାମର୍ଶ ଆସିଥିଲା ତାକୁ ଆମେ ଆଲୋଚନା କରିଥିଲୁ। ଆମେ ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚାହୁଁଛୁ ଯେଉଁମାନେ ବି ଦିବ୍ୟାଙ୍ଗ ଅଛନ୍ତି ତାଙ୍କ ପାଇଁ ବି ସ୍ୱତନ୍ତ୍ର ଆୟୋଜନ କରାଯିବା କଥା ଏବଂ ଆମେ ସେଥିରେ ପ୍ରଚେଷ୍ଟା ଜାରି ରଖିଛୁ। ଯେହେତୁ କିଛିଟା ସେବକମାନଙ୍କର ତାଙ୍କ ସାଙ୍ଗରେ ଆଲୋଚନାର ବ୍ୟବସ୍ଥା ହେବା କଥା, ସେଇ ଆଲୋଚନା କଲା ପରେ ଆମେ ଫାଇନାଲାଇଜ୍ କରିବୁ କେଉଁ ହିସାବରେ ତା'ର ନାଇଁ। ଯେଉଁଠି ବେନିୟମ ଭାବରେ ବା ଅନଧିକୃତ ଭାବରେ କୌଣସି ଥାଳି କିମ୍ବା କୌଣସି ହିସାବରେ ଦକ୍ଷିଣା ଆଦାୟ କରୁଛନ୍ତି କୌଣସି ସେବକ, ତାହେଲେ ସେଟା ନିଶ୍ଚିତ ଭାବରେ ବେନିୟମ କଥା ଏବଂ ଆମ ସୁପରଭାଇଜର ଏବଂ ଆମ ଅଧିକାରୀମାନେ ତାଙ୍କୁ ବାରଣ ବି କରିଛନ୍ତି। ଆପଣମାନେ ଦେଖିଥିବେ ନାଟ ମଣ୍ଡପରେ ଆମେ କିଛିଟା ବି ତାଙ୍କୁ ଅପସାରଣ କରିଛୁ। ଆଗାମୀ ଦିନରେ ନୂଆ ଶୃଙ୍ଖଳିତ ଧାଡ଼ି ବନ୍ଧା ବ୍ୟବସ୍ଥା ନାଟ ମଣ୍ଡପରେ ହେଲା ପରେ ହୁଣ୍ଡି ବା ଦାନ ବକ୍ସ କେଉଁ ଜାଗାରେ ରହିବ ତା ଉପରେ ବି ଆମେ ଆଲୋଚନା କରିବୁ ମ୍ୟାନେଜିଂ କମିଟି ଏବଂ ଛତିଶା ନିଯୋଗର ପରାମର୍ଶ ନେଇକି, ଏବଂ ଆମେ ଆଶା କରିବୁ ଯେ କୌଣସି ହିସାବରେ ଅନଧିକୃତ ଭାବରେ କୌଣସି କେହି ଦକ୍ଷିଣା ଆଦାୟ କରିବେ ନାହିଁ। ନାଇଁ, କୌଣସି ସେବକ ଯଦି ବିଶୃଙ୍ଖଳା ଆଚରଣ କରୁଛନ୍ତି ତାଙ୍କୁ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ ପ୍ରାବଧାନ ଅନୁସାରେ ଏବଂ ନେଉଛୁ ମଧ୍ୟ। ଯେଉଁଠି ପୁଲିସ କେସ୍ ହେଇଛି ସେଟା ପୁଲିସ ତାର ଇନଭେଷ୍ଟିଗେସନ୍ କରିବେ, ତାଙ୍କୁ ନେବେ। ଆମେ ତ ଆଶା କରିବୁ ଯେ କୌଣସି ହିସାବରେ ବିଶୃଙ୍ଖଳିତ ଆଚରଣ କେହି କରନ୍ତୁ ନାହିଁ।